ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello children, welcome to online English class. Children, today we will read class 4th, my English book, lesson 8 ଥିବା The Stranger at the Door. The Stranger ମାନେ ଅଜଣା ବ୍ୟକ୍ତି, ଅଚିହ୍ନା ବ୍ୟକ୍ତି, କବାଟ ପାଖରେ, ଡୋର ମାନେ କବାଟ। ପଢିବା। ଆଚ୍ଛା ପିଲାମାନେ, ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ କେତେଜଣ ମହାପୁରୁଷ ନିଜ ସମ୍ପୂର୍ଣ୍ଣ ଜୀବନକୁ ସମର୍ପିତ କରିଥିଲେ, ତନ୍ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ସେ ଭରି ଦେଇଥିଲେ ଦେଶପ୍ରେମ, ଜାତିପ୍ରେମ ଓ ଭାଷା ପ୍ରେମ। ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ଖ୍ୟାତ। ସେ ଥିଲେ ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ସ୍ୱରୂପ। ବର୍ତ୍ତମାନ ଆଜି ଆମେ ତାଙ୍କ ବିଷୟରେ ପଢିବା। Children, take out page 98. Look, see, is given na The Stranger at the Door. ତ ଆଜି ଆମେ ଏଇ ଲେସନରେ ଆମେ ଯୋଉ ମହାପୁରୁଷଙ୍କ ବିଷୟରେ, ଗୋପବନ୍ଧୁ ଦାସଙ୍କ ବିଷୟରେ କହିଲେ, ସେ ବିଷୟରେ ପଢିବା। Listen, all of you must have heard about Gopabandhu Das. ତୁମେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବ ଗୋପବନ୍ଧୁ ଦାସଙ୍କ ବିଷୟରେ। What do the people of Odisha call him? ଓଡ଼ିଶାର ଲୋକମାନେ ତାଙ୍କୁ କଣ ଡାକୁଥିଲେ? ଉତ୍କଳମଣି ଗୋପବନ୍ଧୁ। Do you want to know what did he did one day? ତୁମେ ଜାଣିବାକୁ ଚାହୁଁଛ ସେ ଦିନେ କଣ କଲେ? ଶୁଣ ପିଲାମାନେ, ସେ ଦୁଃଖୀ ରଙ୍କିଙ୍କ ଦୁଃଖ ଦେଖି ପାରୁନଥିଲେ, ଅସହାୟତାଙ୍କୁ ସହାୟତା କରିବା ପାଇଁ ସେ ବାହାରୁଥିଲେ। ବର୍ତ୍ତମାନ ଆଜି ଦେଖିବା ଏଇ ଲେସନରେ ସେ କଣ କରିଥିଲେ। What he did one day. See the page 98, paragraph 2. Okay. It was noon. ଏହା ମଧ୍ୟାହ୍ନ ସମୟ ହୋଇଥିଲା। It was time for lunch. Lunch ମାନେ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ କରୁଛ ନା ଲଞ୍ଚ ଟାଇମରେ? ମଧ୍ୟାହ୍ନ ଭୋଜନର ସମୟ ହୋଇଥିଲା। Gopabandhu had worked hard that day. Gopabandhu Das କଣ କରିଥିଲେ? ବହୁତ କଠିନ ପରିଶ୍ରମ କରି ସେ ଆସିଥିଲେ। ହାର୍ଡ ମାନେ କଠିନ ପରିଶ୍ରମ। He helped the poor people. Poor ମାନେ ଗରିବ। ଗରିବ ଲୋକମାନଙ୍କୁ ସେ ସହାୟତା କରିଥିଲେ। They were suffering from cholera. Cholera ମାନେ ଗୋଟେ ମହାମାରୀ ହଇଜା। ଦେ ମାନେ କିଏ ଏଠି? ସେଇ ଗରିବ ଲୋକମାନଙ୍କୁ, ଯେଉଁ ଲୋକମାନଙ୍କୁ ଗୋପବନ୍ଧୁ ଦାସ ସହାୟତା କରି ଆସିଥିଲେ। He came home for lunch. କୋଉଠିକି ଆସିଥିଲେ ସେ ନା ଘରକୁ ବହୁତ କଠିନ ପରିଶ୍ରମ କରି ସେ ଲଞ୍ଚ ବା ମଧ୍ୟାହ୍ନ ଭୋଜନ କରିବା ପାଇଁ ଆସିଲେ। Just when he was ready to take his lunch, ସେ ଯେତେବେଳେ ତାଙ୍କୁ ବସିଲେ, ବାଦ ହେଇକି ବସିଥିଲେ, ଯେତେବେଳେ ତାଙ୍କ ଲଞ୍ଚ ନେବା ପାଇଁ ବାହାରିଲେ, he heard a poor beggar begging. ସେ କଣ ଶୁଣିଲେ? ହିୟର୍ଡ ମାନେ ଶୁଣିଲେ। କଣ ନା ଗୋଟେ ଗରିବ ବେଗର ମାନେ ଭିକାରୀ, ଗୋଟେ ଗରିବ ଭିକାରୀଟି ବେଗିଂ, ଭିକ ମାଗୁଛି। କଣ କହୁଛି ଶୁଣିବା। "Give me something to eat." ମତେ କିଛି ଦିଅ, ଖାଇବାକୁ କିଛି ଦିଅ। "I have not eaten anything for the last 2 days." ଗତ 2 ଦିନ ହେଲା ମୁଁ କିଛି ଖାଇନି, ମତେ କିଛି ଖାଇବାକୁ ଦିଅ। କିଏ କହିଲା? ୟେସ୍, ବେଗର। ଠିକ ଅଛି। ତ କିଏ ଶୁଣିଲା ଏଇଟା? ଗୋପବନ୍ଧୁ ଦାସ। ଓକେ, ଦେଖ ପିଲାମାନେ, କଣ ହେଲା ତାପରେ? Gopabandhu took all the food given to him on the banana leaf. ସେ କଣ କରୁଥିଲେ? ବାନାନା ଲିଫ୍ ମାନେ କଦଳୀ ପତ୍ରରେ ଯେଉଁ ସବୁ ଖାଦ୍ୟ ତାଙ୍କୁ ଖାଇବାକୁ ଦିଆହେଇଥିଲା, ସେ ସବୁ ଯାକ ଧରି ତାକୁ ଦେଇଦେଲେ। କାହାକୁ ଦେଇଦେଲେ? ଟୁ the ବେଗର, ଯିଏ ଭିକ ମାଗୁଥିଲା। He gave it to the beggar. ମାନେ ସେ କଦଳୀ ପତ୍ର ଯେତିକି ଖାଦ୍ୟ ସେ ନେଇକି ସେ ବେଗରକୁ ଦେଇଦେଲା, ଭିକାରୀଟିକୁ ଦେଇଦେଲା। The beggar took the food. Gopabandhu was very happy though he was hungry himself. ସେ କଣ କଲେ? The beggar took the food. ସେ ଭିକାରୀଟି ସବୁ ଖାଦ୍ୟ ଧରି ନେଲା, ପଳେଇଲା, ମାନେ ଖାଇଲା। ତ ଗୋପବନ୍ଧୁ କଣ ଖାଇଲେ କି ନା? ସେ କଠିନ ପରିଶ୍ରମ କରି ଆସିଥିଲେ, ଭୋକିଲା ଥିଲେ। ଠିକ ଖାଇବା ସମୟରେ ସେ ତାଙ୍କ ସବୁ ଖାଦ୍ୟ ତାକୁ ଦେଇଦେଲେ। ବଟ୍ ସେ ଦୁଃଖୀ ନଥିଲେ, ସେ ବହୁତ ହ୍ୟାପି ଥିଲେ। ମୁଁ ଆଗରୁ କହିଛି, ସେ ଦୁଃଖୀ ରଙ୍କିଙ୍କ ମାନେ ଦୁଃଖ ଦେଖି ପାରୁନଥିଲେ, କାନ୍ଦି ପକାଉଥିଲେ, ଅସହାୟତାଙ୍କୁ ସେ ସାହାଯ୍ୟ କରୁଥିଲେ। ଯଦିଓ ସେ ଦୁଃଖରେ ଥିଲେ ମଧ୍ୟ ସେ ଅନ୍ୟମାନଙ୍କୁ ସୁଖ ଦେବାକୁ ଚାହୁଁଥିଲେ। ଠିକ ସେମିତି ଏଇ ପାରାଗ୍ରାଫ ଆମେ କଣ ପଢିଲେ ନା ସେ ଭୋକ ଥିଲେ, କେତେ କଠିନ ପରିଶ୍ରମ କରି ଆସିଥିଲେ, କିନ୍ତୁ ତାଙ୍କେ ଠିକ ଖାଇବା ସମୟରେ ଯେତେବେଳେ ବେଗରଟା ବେଗିଂ କଲା ନା ମୁଁ କିଛି 2 ଦିନ ହେଲା କିଛି ଖାଇ ନାହିଁ, ମତେ ଖାଇବାକୁ ଦିଅ, ସେ ତାଙ୍କ ସବୁ ଖାଦ୍ୟ ଦେଇଦେଲେ, ନୁହେଁ କି? କିନ୍ତୁ ସେ ଦୁଃଖୀ ନୁହନ୍ତି, ସେ ଖୁସି ହେଲେ। ବୁଝିପାରିଲ ପିଲାମାନେ? ସେ ଏତେ ଗୁଡେ ସମାଜସେବୀ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ଲୋକମାନଙ୍କର ଦୁଃଖକୁ ସେ ସହି ପାରୁନଥିଲେ, ସେମିତି କରିଥିଲେ। ଏଇ ପାଠରେ ଆଙ୍କ ବିଷୟରେ ଆମେ ଜାଣିଲେ ଯେ ସେ କିପରି ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲେ। ଚିଲଡ୍ରେନ୍, ଶୁଣିଲ ଗୋପବନ୍ଧୁ ଦାସଙ୍କ ବିଷୟରେ ଏ ପାରାଗ୍ରାଫ।
ବର୍ତ୍ତମାନ ଏଇ ପାରାଗ୍ରାଫରେ ତୁମେ ମାନେ ଲାଇନ ୱାଇଜ କରି ପଢିବ। ଯଦି କିଛି କଠିନ ଶବ୍ଦ, କଠିନ ଶବ୍ଦ ମାନେ ହାର୍ଡ ୱାର୍ଡ ବାହାରୁଛି, ତାକୁ ତୁମେ ଅଣ୍ଡରଲାଇନ କରିବ। ମୁଁ ତ ଏ ଲେସନ, ଏ ପାରାଗ୍ରାଫଟି ପଢେଇଲି, କିଛି ହାର୍ଡ ୱାର୍ଡ ତୁମ ପାଇଁ ବାହାର କରିଛି। ଯଦି ତା ପରିବର୍ତ୍ତେ ଆଉ କିଛି ହାର୍ଡ ୱାର୍ଡ ତୁମେ ପାଉଛ, ସେଗୁଡ଼ିକ ଖାତାରେ ଲେଖିନିଅ। ସେ ଡାଉଟ ଗୁଡାକ ଆମେ ପଛେ କ୍ଲିୟର କରିଦେବା। ଓକେ ଚିଲଡ୍ରେନ୍, ସି, ଷ୍ଟ୍ରେଞ୍ଜର, ଅଚିହ୍ନା ବା ଅଜଣା ବ୍ୟକ୍ତି। ନୁନ୍, ମଧ୍ୟାହ୍ନ ସମୟ। ଲଞ୍ଚ, ମଧ୍ୟାହ୍ନ ଭୋଜନ। ସଫରିଂ, ଦୁଃଖ ଭୋଗ କରିବା। କଲେରା, ହଇଜା। ବେଗର, ଭିକାରୀ। ବେଗିଂ, ଭିକ୍ଷା ମାଗୁଛି। ଇଟ୍, ଖାଇବା। ଫୁଡ, ଖାଦ୍ୟ। ବାନାନା ଲିଫ୍, କଦଳୀ ପତ୍ର। ହ୍ୟାପି, ଖୁସି। ହଙ୍ଗ୍ରି, ଭୋକିଲା। ଏସବୁ କଠିନ ଶବ୍ଦ ଗୁଡ଼ିକ ତୁମ ଖାତାରେ ଲେଖିବ। ଗୋଟେ ଗୋଟେକୁ ସ୍ପେଲିଂ ପଢି ପଢିକିରି 10 ଥର ଲେଖିବ ଆଉ ତାର ଅର୍ଥ ଗୁଡାକ ବୁଝିବ। ଯଦି ଆଉ କିଛି ହାର୍ଡ ୱାର୍ଡ ତୁମକୁ ଲାଗୁଛି, ସେଗୁଡ଼ିକ ଖାତାରେ ଲେଖି ରଖ। ପଛେ କ୍ଲାସ ଆରମ୍ଭ ହେଲେ ଆମେ ଡାଉଟ ଗୁଡ଼ିକ କ୍ଲିୟର କରିବା। ସୋ ବର୍ତ୍ତମାନ ଏଇଟା ଗୋଟେ କାମ ଥିଲା। ପୁଣି ତୁମ ପାଇଁ କିଛି ହୋମୱାର୍କ ଦଉଛି। ଆଜି ଆମେ ଗୋଟିଏ ସମାଜସେବୀ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିଲେ। ସେମିତି ଓଡ଼ିଶାରେ ଆଉ କେତେ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ସମାଜସେବୀ ଅଛି, ସେମାନଙ୍କର ସବୁ ଫଟୋ ଗୁଡାକ କଲେକ୍ଟ କରିବ, ଖାତାରେ ପେଷ୍ଟ କରିବ ଆଉ ସେମାନଙ୍କ ନାମ ଗୁଡ଼ିକ ଲେଖିବ। Okay children? Children, hope you like this online class. You learn so many things. We'll meet in another class. Till then, goodbye.